ପୂର୍ବ ଶ୍ରେଣୀରେ ଆମେ ଅକ୍ଷାଂଶ ବିଷୟରେ ପଢ଼ିଥିଲେ। ଆଜି ଆମେ ଦ୍ରାଘିମା ରେଖା ବିଷୟରେ ପଢ଼ିବା। ଅକ୍ଷାଂଶ ରେଖା ସମାନ୍ତରାଳ ଭାବେ ଥିଲା, ମନେ ପଡ଼ୁଛି ଆମର। ସେମିତି ଦ୍ରାଘିମା ରେଖା ଗୁଡ଼ାକ ଦୁଇଟି କେନ୍ଦ୍ରକୁ, ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ, ଏଇଟା ସୁମେରୁ, ଏଇଟା କୁମେରୁ। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରୁ ଅର୍ଦ୍ଧବୃତ୍ତ ଆକାରରେ ସବୁ ଅଛି। ଇଏ ଗୋଟେ, ଇଏ ଗୋଟେ, ଏମିତି ଅର୍ଦ୍ଧବୃତ୍ତ ପରିକା ଆମର କେତେଟା ଟୋଟାଲ ଅଛି? 360ଟା ଦ୍ରାଘିମା ରେଖା ରହିଛି। ହେଲା, ଦ୍ରାଘିମା ରେଖା ଗୁଡ଼ାକ ସବୁ ଗୁଡ଼ାକ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ କରୁଛି। ହେଲା, ଆମର ଏମିତି 360ଟା ରହିଛି। ଗୋଟେ ଦ୍ରାଘିମା ରେଖା ଉପରେ ଏକ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଉଦୟ ହେଇଥାଏ। ଏଇଠି ମନେକର ଗୋଟେ ସମୟ ରେଖା ଯାଇଛି ଆଫ୍ରିକା ମହାଦେଶ ଦେଇକି। ଏଇ ସମୟ ରେଖା ଉପରେ ଯେତେ ଗୁଡ଼ିଏ ଦେଶ ଅଛି, ସବୁ ଦେଶ ଗୁଡ଼ାକର ଗୋଟିଏ ସମୟରେ କ'ଣ ହେଇଥାଏ? ସୂର୍ଯ୍ୟ ଉଦୟ ହେଇଥାଏ। ସୂର୍ଯ୍ୟ ଉଦୟ ହେବାର କାରଣ କ'ଣ ନା, ଆମର ଯେଉଁ ସୂର୍ଯ୍ୟ କିରଣ ଆସିକି ପଡ଼ୁଛି ପୃଥିବୀ ଉପରେ, ପୃଥିବୀଟା ଘୁରୁଛି, ହଁ କି ନାହିଁ? ଏଠି ପୃଥିବୀଟା ଅଛି, ପୃଥିବୀଟା କେଉଁ ଦିଗରେ ଘୁରୁଛି? କହିଥିଲି ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ଏମିତି ଘୁରୁଛି। ତ କ'ଣ ହେଉଛି? ଦିନ ରାତି ପରିବର୍ତ୍ତନ ହେଉଛି। ପୃଥିବୀ ଏମିତି ଯେଉଁ ଅକ୍ଷ ଅଛି, ଏଠି ଅକ୍ଷ ଅଛି, ଏଇ ଅକ୍ଷରେ ପୂର୍ବ ପଶ୍ଚିମରେ ଆଣ୍ଟି କ୍ଲକ୍ ୱାଇଜ୍ ପଶ୍ଚିମରୁ ପୂର୍ବକୁ ଘୁରୁଛି, ଯେଉଁଥିପାଇଁ କି ଦିନ ରାତି ପରିବର୍ତ୍ତନ ହେଉଛି। ତ ଏମିତି ଯେଉଁ ଅକ୍ଷାଂଶ ଗୁଡ଼ାକ ଆମର କ'ଣ ଅଛି, ଦ୍ରାଘିମା ଗୁଡ଼ାକ ଅଛି, ଏ ଦ୍ରାଘିମା, ଗୋଟେ ଦ୍ରାଘିମା ରେଖା ଉପରେ ଏକା ବେଳକେ ସୂର୍ଯ୍ୟ ଉଦୟ ହେଇଥାଏ। ତ ସେଇ ଦ୍ରାଘିମା ରେଖାକୁ ନେଇକି ଆମର ସମୟ ନିର୍ଣ୍ଣୟ କରାଯିବ। କେମିତି ନିର୍ଣ୍ଣୟ କରାଯିବ? ସୂର୍ଯ୍ୟ ଆମର ଏଇ ଯେଉଁ ପୃଥିବୀଟା ଅଛି, ଅକ୍ଷାଂଶ ବିଷୟରେ ପଢ଼ିଥିଲେ, ଦ୍ରାଘିମା ବିଷୟରେ କ'ଣ ନା, ଏଇ ଦ୍ରାଘିମା ରେଖା ଗୁଡ଼ାକ ଏମିତି ଅନେକ ଗୁଡ଼ିଏ ଅଛି। ସେଥିରେ କିନ୍ତୁ ସବୁ ଗୁଡ଼ାକର ଅକ୍ଷାଂଶର ଗୋଟେ ଛୋଟରୁ ବଡ଼ ଥିଲା, ପୁରା ଛୋଟ ଥିଲା କେଉଁଠି? ଆମର କେନ୍ଦ୍ରଟି ଛୋଟ ଥିଲା, କେନ୍ଦ୍ରଠି ଗୁଡ଼ା ପୁରା ଛୋଟ ପଏଣ୍ଟ ହେଇଯାଉଥିଲା ଉଭୟ ମେରୁଠାରେ। ଆଉ ଯେତେବେଳେ ମଝିକୁ ଆସୁଥିଲା, ସୁମେରୁ କୁମେରୁରେ କ'ଣ, ଏଇଟା ସୁମେରୁ ଛୋଟ ବିନ୍ଦୁ ହେଇଥିଲା, କୁମେରୁରେ ଛୋଟ ବିନ୍ଦୁ ହେଇଥିଲା। କିନ୍ତୁ ଯେତେବେଳେ ଆମର ମଝି ଜାଗାକୁ ପଳେଇ ଆସୁଛି, ସେତେବେଳେ ସବୁଠାରୁ ବୃହତ୍ତମ ବିଶ୍ୱବୃତ୍ତ ଯେଉଁଟାକୁ କହୁଥିଲେ 0 ଡିଗ୍ରୀ, ଇକ୍ୱେଟର ବୋଲି ଇଂଲିଶରେ କହୁଥିଲେ। ହେଲା, ତ ଏମିତି ଆମର ଅକ୍ଷାଂଶ ରେଖା ଗୁଡ଼ାକ ଥିଲା। ସେମିତି ଦ୍ରାଘିମା ରେଖା କିନ୍ତୁ କ'ଣ ନା, ସବୁ ଗୁଡ଼ାକର ଦୈର୍ଘ୍ୟ ସମାନ। ପଶ୍ଚିମରୁ ପୂର୍ବକୁ ସେଇଟା ଯେଉଁ ପୂର୍ବ ପଶ୍ଚିମ ଥିଲା, ଏଇଟା ଆମର କ'ଣ ଅଛି? ଉତ୍ତର ଦକ୍ଷିଣ ଭାବରେ ଅଛି, ମାନେ ଉତ୍ତରରୁ ଦକ୍ଷିଣକୁ ଏମିତି ଏମିତି ସବୁଗୁଡ଼ା ହେଇକି ରହିଛି। କିନ୍ତୁ ସମସ୍ତଙ୍କର ଦୈର୍ଘ୍ୟ ସମାନ। ସବୁଗୁଡ଼ା ଆରମ୍ଭ ହେଇଛି ସୁମେରୁରୁ, ଶେଷ ହେଇଛି କୁମେରୁରେ, ବା ଆରମ୍ଭ ଶେଷ ସେମିତି କିଛି ନାହିଁ, କିନ୍ତୁ ସବୁ ଗୁଡ଼ାକର ଦୈର୍ଘ୍ୟ ସମାନ। ତାହେଲେ ଗୋଟାକୁ ଆମର ପ୍ରାମାଣିକ ସମୟ ବୋଲି ନିଆଗଲା, ପ୍ରାଇମ୍ ମେରିଡ଼ିଆନ୍ ତାକୁ କହୁଛେ, ଯେଉଁଟାକି ଆମର ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇ ଯାଇଛି। ଦେଖ, ଏଠି ଆମର ପୃଥିବୀଟା ଆମର ଗୋଲକ ଗୋଲାକୃତି ଅଛି। ତାକୁ ଆମେ ଯଦି ଖୋଲିକି ଫ୍ଲାଟ୍ କରିଦେବା, ତାକୁ ଗୋଟେ ପେପରରେ ରଖିବା, ତାହେଲେ ଏମିତିଆ ହେବ ପୃଥିବୀଟା। ଏଇଠି ଦେଖ, ଏଇଟା ହେଉଛି ଆମର କ'ଣ? ପ୍ରାମାଣିକ ରେଖା। ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟର ମାନେ ବିଷୁବବୃତ୍ତ। ଏ ଦୁଇଟା ଯାକ ପରସ୍ପରକୁ ଆସିକି ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ଦୁଇଟା ଯାକର ଲୋକେସନକୁ ନେଇକି ଯେକୌଣସି ଜାଗା ଆମେ ନେଲେ, ସେ ଜାଗାକୁ ଆମେ ସୂଚିତ କରିବା ପାଇଁ ଅତି କମରେ ଦୁଇଟା ଜିନିଷ। ମନେକର ଏଇ ଜାଗାଟା, ଭାରତର ଏଇ ଜାଗାଟାକୁ ଆମେ ନେବା। କେମିତି ଜାଣିବା ସେଇ ଜାଗାଟା ନା, ଏଇଟା କେଉଁ ଅକ୍ଷାଂଶରେ ଅଛି, ତାପରେ କେତେ ଦ୍ରାଘିମାରେ ଅଛି। ଦୁଇଟା ପଏଣ୍ଟକୁ ନେଇକି ଆମେ ଜାଣିପାରିବା ସେ ସ୍ଥାନର ଅବସ୍ଥାନ। ଯେକୌଣସି ସ୍ଥାନ ଜାଣିବା ପାଇଁ ପୃଥିବୀ ଉପରେ ଆମର ତା'ର ଅକ୍ଷାଂଶ ଆଉ ଦ୍ରାଘିମା, ପ୍ରତ୍ୟେକ ସ୍ଥାନ, ଏମିତିକି ଆମେ ଯେଉଁ ସ୍ଥାନରେ ବସିଛେ ତା'ର କିଛି ଅକ୍ଷାଂଶ ଆଉ ଦ୍ରାଘିମା। ଆମେ ସବୁ କେଉଁଠି ଅଛେ? କେଉଁ ମହାଦେଶରେ ଅଛେ? ଏସିଆ ମହାଦେଶରେ। ଏସିଆ ମହାଦେଶରେ ଅଛି। ଆମେ ଜାଣିଛେ ଏ ଯେଉଁ ପୃଥିବୀକୁ ଏ ଯେଉଁ ବିଷୁବବୃତ୍ତଟା ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି କ'ଣ? ଉପରଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ, ହଁ କି ନାହିଁ? ତାପରେ ଏ ଯେଉଁ ପ୍ରାଇମ୍ ମେରିଡ଼ିଆନ୍, ପ୍ରାଇମ୍ ମେରିଡ଼ିଆନ୍ ମାନେ ଏଇ ଗୋଟାକ ପ୍ରାମାଣିକ ସମୟ, ଇଂଲଣ୍ଡର ଗ୍ରୀନିଚ୍ ଦେଇକି ଯେଉଁଟା ଯାଇଛି, ସେଇଟା ବି ପୃଥିବୀକୁ ଦେଖ, ଆମର ପୂର୍ବ ପଶ୍ଚିମ ଭାଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ପ୍ରାଇମ୍ ମେରିଡ଼ିଆନର ପୂର୍ବକୁ ଯେଉଁଗୁଡ଼ାକ ଅଛି ସେଇଟା ପୂର୍ବ, ପଶ୍ଚିମକୁ ଯେଉଁଟା ଅଛି ପଶ୍ଚିମ। କ'ଣ ଏଇଟାକୁ କହୁଥିଲେ ଆମେ ଲାଟିଚ୍ୟୁଡ଼୍, ଏଇଗୁଡ଼ାକୁ ଲାଟିଚ୍ୟୁଡ଼୍, ଆଉ ଏଗୁଡ଼ାକ ହେଉଛି ଲଙ୍ଗିଚ୍ୟୁଡ଼୍।
ଯେଉଁଟା ଅଙ୍କନ କରୁଛି ଲଙ୍ଗିଚ୍ୟୁଡ଼। ଏଇ ଯେଉଁ ଅଙ୍କନ ହେଇକି ଅଛି, ଏଇଟା ସିଧା ହେବନି, ଏମିତି ବଙ୍କା ହେବ, କାହିଁକିନା ପୃଥିବୀ ଗୋଲ, ସେଥିପାଇଁ ସିଧା ଏଇଟା ହେଇପାରିବନି। ଜାଣି ହେଲା ତ? ଆମର ଭାରତର ବର୍ତ୍ତମାନ ଆମେ ସବୁ ଭାରତରେ ଅଛେ। ବର୍ତ୍ତମାନ କେତେ ଡିଗ୍ରୀ ଆମ ଘରର ଅବସ୍ଥିତି, ଆମେ ଯେଉଁଠି ଅଛେ ସେ ସ୍ଥାନର ଅବସ୍ଥିତି କେତେ ଲାଟିଚ୍ୟୁଡ଼ କେତେ ଲଙ୍ଗିଚ୍ୟୁଡ଼ରେ ଦେଖ, ଆମେ ଏଇଠି ଜାଣିପାରିବା। ଦେଖ, ଆମେ ବର୍ତ୍ତମାନ ଅଛେ 20 degree 12 minute 24 second north latitude, ମାନେ ଉତ୍ତର ଅକ୍ଷାଂଶ। 20 ଡିଗ୍ରୀ 12 ମିନିଟ୍ 24 ସେକେଣ୍ଡ ଉତ୍ତର ଅକ୍ଷାଂଶ ଏବଂ 85 ଡିଗ୍ରୀ 19 ମିନିଟ୍ 48 ସେକେଣ୍ଡ କ'ଣ ଇଷ୍ଟ ମାନେ, ଇଷ୍ଟ ମାନେ କ'ଣ? ପୂର୍ବ ଦ୍ରାଘିମା, ଇଷ୍ଟ ଲଙ୍ଗିଚ୍ୟୁଡ଼ରେ ଆମେ ଅଛେ। ଦେଖ, ପୁଣି ଥରେ ଏଇଠିକି ଆସିବା ଭାରି। ଆମର ଏଇ ଯେଉଁ ଭାରତଟା ଅଛି, ଭାରତଟାର ଆମେ ଏଇ ଓଡ଼ିଶାରେ ଅଛେ, ତ ସେଇ ସ୍ଥାନର ବର୍ତ୍ତମାନ ଦେଲା। ସେମିତି ଯେକୌଣସି ସ୍ଥାନ ଗ୍ଲୋବ୍ ଉପରେ, ଯେକୌଣସି ଏଇ ସ୍ଥାନଟା ଯଦି ନେବା, ସେଇଟା ଗୋଟେ କ'ଣ ଲଙ୍ଗିଚ୍ୟୁଡ଼ ଆଉ ଗୋଟେ ଲାଟିଚ୍ୟୁଡ଼। ତାକୁ ଛେଦ କଲେ ସେ ସେଇ ପଏଣ୍ଟରେ ରହୁଥିବ। କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ଼, କେତେ ଡିଗ୍ରୀ ଲାଟିଚ୍ୟୁଡ଼, ମାନେ କେତେ ଅକ୍ଷାଂଶ କେତେ ଦ୍ରାଘିମାରେ ସେଇଟା ଅଛି ଜାଣିବା ପାଇଁ ଆମର ଏଇ ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ସାହାଯ୍ୟ କରୁଛି। ଲାଟିଚ୍ୟୁଡ଼ ମାନେ ହେଉଛି କ'ଣ? ଏଇଗୁଡ଼ାକ। ଲାଟିଚ୍ୟୁଡ଼ ମାନେ ଏଇଗୁଡ଼ାକ ଯେଉଁ ବିଷୁବବୃତ୍ତ ହେକା ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ ମାନେ ଆମର କ'ଣ? ଅକ୍ଷାଂଶ ରେଖା। ଲଙ୍ଗିଚ୍ୟୁଡ଼ ମାନେ ଏଇଗୁଡ଼ାକ, ଯେଉଁଟାକୁ ଆମେ କ'ଣ କହୁଛେ? ଦ୍ରାଘିମା ରେଖା। ହେଲା। ଆଉ ଗୋଟେ ଜିନିଷ, ଯେଉଁଗୁଡ଼ାକ ଆମର ସିନା ଏଇ ଯେଉଁ ବିଷୁବବୃତ୍ତ ହେକା ସେଗୁଡ଼ା ସମାନ୍ତରାଳ ଭାବରେ ଥିଲା ବୋଲି ଆମେ ମଝିଟାକୁ ନେଉଥିଲେ ସବୁଠୁ ବଡ଼, ସେଇଟା ହେଉଛି ବିଷୁବବୃତ୍ତ। ତାଠୁ ସବୁଗୁଡ଼ା ସାନ ହେଇଯାଉଥିଲା ଉପରକୁ ଗଲେ, ତଳକୁ ଗଲେ ବି ସେଇଟା ସାନ ହେଇ ହେଇ ଯାଉଥିଲା ଦକ୍ଷିଣ। କିନ୍ତୁ ଏଠି ସବୁ ଗୁଡ଼ାକର ଦୈର୍ଘ୍ୟ ସମାନ। ମୁଖ୍ୟ ଭାବରେ ନିଆଗଲା କେଉଁଟାକୁ? ଆମର ଗ୍ରୀନିଚ୍ ସହର ଦେଇକି, ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଯେଉଁଟା ଯାଇଛି, ତାକୁ ପ୍ରାଇମ୍ ମେରିଡ଼ିଆନ୍, ପ୍ରାମାଣିକ ସମୟ ରୂପେ ନିଆଗଲା। ହେଲା। ତାପରେ ତାର ପୂର୍ବକୁ ଯେତେ ଡିଗ୍ରୀ ରହିଲା, ଏଗୁଡ଼ାକ ସବୁ ପୂର୍ବକୁ 10, 20, 30, 10 ଡିଗ୍ରୀ ଇଷ୍ଟ, 20 ଡିଗ୍ରୀ ଇଷ୍ଟ। ଆମେ ପଢ଼ିଲେ ଆମ ଯେଉଁ ଜାଗାଟା କେତେ ଡିଗ୍ରୀ ପୂର୍ବରେ ଥିଲା, ଦେଖେଇଲି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦେଖେଇଲି ବା। ଆମର ଏଇ ଜାଗାଟା କେତେ ଡିଗ୍ରୀ ପୂର୍ବରେ ଅଛି? 85 ଡିଗ୍ରୀ 19 ମିନିଟ୍ 48 ସେକେଣ୍ଡ। କିନ୍ତୁ ଆମ ଭାରତର ପ୍ରାମାଣିକ ସମୟ ଜାଣିଛୁ କି ନାହିଁ? ଭାରତ ସବୁ ଜାଗାର ସବୁ ଗୋଟେ ଦେଶ ପାଇଁ ମୁଖ୍ୟତଃ ଗୋଟିଏ ପ୍ରାମାଣିକ ସମୟ ନିଆଯାଇଥାଏ। ଭାରତର ପ୍ରାମାଣିକ ସମୟ ହେଉଛି କେତେ? ହଁ, 82 ଡିଗ୍ରୀ ଥିଲା, 82 ଡିଗ୍ରୀ 30 ମିନିଟ୍ ବା 82 ଡିଗ୍ରୀ ଅଧେ। ଭାରତର ପ୍ରାମାଣିକ ସମୟ ବୋଧେ ଆଡ଼୍ କରିନି ସେଇଟା। ହଁ, ହଉ, କେତେ ଟିକେ? 82 ଡିଗ୍ରୀ 30 ମିନିଟ୍ ହେଲା, ସେଟାକୁ ପ୍ରାମାଣିକ ସମୟ। କିନ୍ତୁ ଆମ ସେଇଟା କେଉଁ ସହର ଦେଇକି ଯାଇଛି? ଆହ୍ଲାବାଦ ସହର ଦେଇକି ଯାଇଛି। ଆହ୍ଲାବାଦଟା ଆମର ୟୁପିରେ ଅଛି, ଉତ୍ତରପ୍ରଦେଶରେ। କିନ୍ତୁ ଆମର ଉତ୍ତରପ୍ରଦେଶର ଟିକେ ପୂର୍ବକୁ ଅଛି, ସେଥିପାଇଁ ଆମର ଟିକେ ଅଧିକ ଦେଖାଉଛି। ଆଉ ତ ଗୋଟେ ସମୟ ରେଖା ଉପରେ ସୂର୍ଯ୍ୟ ଉଦୟ ସମୟର କ'ଣ ସମ୍ପର୍କ ରଖୁଛି ଦେଖାଉଛି। ଏମିତି ପୃଥିବୀ ବୁଲୁଛି, ପୃଥିବୀ ବୁଲିବା ଦ୍ୱାରା ଆମର କ'ଣ ହେଉଛି? ସମୟର ପରିବର୍ତ୍ତନ ହେଉଛି। ଦୁଇ ପ୍ରକାର ମାନଚିତ୍ର ମୁଁ ଏଠି ନେଇଛି। ଗୋଟେରେ କ'ଣ କରିଛି, ଆମର ଦୁଇ ପ୍ରକାର ସମୟ ରେଖା ଏଠି ଦେଖ। ଏଇଟା ଯେଉଁ ଅଙ୍କନ କରାଯାଇଛି, ଯେଉଁ ଗୋଟେ ଆମର ଦ୍ରାଘିମା ରେଖାଟା ଅଙ୍କନ କରାଯାଇଛି, ଯେଉଁ ଲାଟିଚ୍ୟୁଡ଼ଟା, ସେଇଟା ହେଉଛି 0 ଡିଗ୍ରୀ, ପୁରା ସିଧା ହେଲା 0 ଡିଗ୍ରୀ, ଯେଉଁଟା ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଯାଇଛି। ଆଉ ଗୋଟେ ହେଉଛି କ'ଣ, ଏପଟେ ପୂର୍ବକୁ ଯେତେ ଗୁଡ଼ାକ ରହିବ, ମନେକର ଏଇଟା ପୂର୍ବକୁ 10 ଡିଗ୍ରୀ ରହିଲା, ପୂର୍ବକୁ 20 ଡିଗ୍ରୀ ରହିଲା, ପୂର୍ବକୁ 30 ଡିଗ୍ରୀ, ପୂର୍ବକୁ 40 ଡିଗ୍ରୀ, ଏମିତି ପୂର୍ବକୁ ଦେଇକି 169 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଏପଟେ ସେମିତି ପଶ୍ଚିମକୁ 10 ଡିଗ୍ରୀ, ପଶ୍ଚିମକୁ 20 ଡିଗ୍ରୀ, ପଶ୍ଚିମକୁ 50 ଡିଗ୍ରୀ, ପଶ୍ଚିମକୁ 100 ଡିଗ୍ରୀ ହେଇକି 169 ଡିଗ୍ରୀ ପଶ୍ଚିମକୁ ଏଇଠି ଦ୍ରାଘିମା ରେଖା ରହିଲା। କିନ୍ତୁ 180 ଏପଟୁ ଯେତିକି ସେପଟୁ ସେତିକି, 180ଟା ଗୋଟେ ହେବ। ତାମାନେ 0 ଡିଗ୍ରୀକୁ ପୂର୍ବ ବା ପଶ୍ଚିମ ଦିଆଯାଏନି, ଆଉ 180 ଡିଗ୍ରୀକୁ ମଧ୍ୟ ପୂର୍ବ ବା ପଶ୍ଚିମ ଚିହ୍ନିତ କରାଯାଏ ନାହିଁ। ବାକି ସବୁ ଗୁଡ଼ାକ ପୂର୍ବ ବା ପଶ୍ଚିମ ଚିହ୍ନିତ ହେଉଛି। ଏ ଯେଉଁ 180 ଡିଗ୍ରୀ ଆମର ଯେଉଁଟା ଅଛି, ଯେଉଁଟା ପୁରାପୁରି ପଛ ଭାଗରେ ଅଛି ଆମର, ଏଇଟା ହେଉଛି ଏସିଆ ମହାଦେଶ। କେଉଁଟା? ଏଇଟା ହେଉଛି ଏସିଆ ମହାଦେଶ, ଏସିଆର ୟୁରୋପର ପାର୍ଟ ଏଇଟା। ଏଇଟା ହେଉଛି ଆମର କ'ଣ? ନର୍ଥ ଆମେରିକା, ଉତ୍ତର ଆମେରିକା ମହାଦେଶ ହେଲା। ଏଇ ଦୁଇଟା ଯାକ ଦେଶ ମଝିରେ ଆମର 180 ଡିଗ୍ରୀ ଯେଉଁଟା ଏଇଠି ଦେଖ, ଏମିତି ବଙ୍କାଇରେ ଯାଇଛି, ସିଧା ଯାଇନି ପୁରା। କାହିଁକି ସିଧା ଯାଇନି? ତାର ଗୋଟେ କାରଣ ଅଛି। କାରଣ କ'ଣ? ମନେକର ଏଇଟା ମନେକର ବଙ୍କା ନ ଯାଇକି ଏଇଠୁ ପୁରା ଏମିତି ସିଧା ଯାଇଥାନ୍ତା। ସିଧା ଯାଇଥିଲେ, ସିଧା ହେଲାନି, ଆଉ ଥରେ। ଏଇଟା ବଙ୍କା ନ ଯାଇକି ଏମିତି ଯଦି ସିଧା ଯାଇଥାନ୍ତା, ତାହେଲେ ସିଧା ଯାଇଥିଲେ କ'ଣ ହେଇଥାନ୍ତା? ଏଇଠି ଗୋଟେ ଦେଶରେ ଯାଇକି ଯାଇଥାନ୍ତା। ଗୋଟେ ଦେଶରେ ଯାଇ ଦେଲେ କ'ଣ ଅସୁବିଧା ହେଉଛି? ଏଇ ତାରିଖ ରେଖାର କାମ ହେଉଛି କ'ଣ ନା, ଏଇ ରେଖା ଏପଟକୁ ଆସିଲେ ଆମର ତାରିଖ ରେଖାର ଦୁଇ ପଟ ଅଛି। ଏପଟଟା ହେଉଛି କ'ଣ, କେଉଁ ଦିଗରେ ଅଛି? ଆମର ଅଛି ଏସିଆ, ୟୁରୋପ, ଏଇଟା ସବୁ ହେଉଛି କେଉଁ ଦିଗ? ଏପଟଟା କେଉଁ ଦିଗ କହୁନୁ? ଏପଟଟା ଦେଖାଯାଉଛି କେଉଁ ଦିଗ? ଏଠି ଗୋଟେ ପ୍ରକାର ଦେଖାଯାଉଛି, ଆଉ ଗୋଟେ ତଳ ଚିତ୍ରରେ ମୁଁ ଦେଖାଉଛି। ଦୁଇ ପ୍ରକାର ଅବସ୍ଥାନର ନେଇଛି ଏଠି, ଇଏ ଗୋଟେ ଆଉ ଗୋଟେ ଇଏ ଗୋଟେ। ଏଠି କ'ଣ ହେଇଛି ନା, ଆନ୍ତର୍ଜାତୀୟ ତାରିଖ ରେଖାଟାକୁ ଆମର ଏଇ ସାଇଡ଼୍ରେ ଅଛି, ଦେଖାଯାଉଛି? ଏଇଠି ସାଇଡ଼୍ରେ ଅଛି ଆନ୍ତର୍ଜାତିକ ତାରିଖ ରେଖା ବଙ୍କା ହେଇକି, ଏପଟେ ବି ଦେଖାଉଛି। ଏହାର ଅର୍ଥ କ'ଣ? ପୃଥିବୀର ପଛ ପାଖରେ ଏଇ ଦୁଇଟାକ ମିଳିଛନ୍ତି। ଆମର ସେଇ ତାରିଖ ରେଖାଟାକୁ ଦୁଇଟାକୁ ଖୋଲି ଦେଇଛେ। ଦୁଇଟା ନାହିଁ, ତାର ଅର୍ଥ ଗୋଟେ ଅଛି, ହେଲା? ଦୁଇଟା ଯାକ ଯାଇକି ମିଶିଛି। ତାମାନେ କ'ଣ? ଦିଗ, ଏଠି ଦିଗ କଥା କହିବାନି, ଆମେ ଦେଖିବା କ'ଣ ପାଇଁ ଏଠି ଆନ୍ତର୍ଜାତୀୟ ତାରିଖ ରେଖାଟାକୁ ଟଣାଗଲା, ତାର କାମ କ'ଣ? ଏଇ ଯେଉଁ ତାରିଖ ରେଖାର ଏପଟ ପାର୍ଶ୍ୱରେ, ଯେଉଁ ପାର୍ଶ୍ୱଟାରେ ଆମର ଆମେରିକା ଅଛି, ଏଇଟା ହେଉଛି ନର୍ଥ ଆମେରିକା, ଏଇଟା ହେଉଛି ସାଉଥ ଆମେରିକା, ଏଇଟା ହେଉଛି ଏସିଆ। ଦେଖ, ଆମର ଆଜି ମନେକର କେତେ ତାରିଖ ହେଇଛି ବର୍ତ୍ତମାନ? ଆଜି 26 ତାରିଖ। ଆଜି ହେଉଛି 26 ତାରିଖ। କିନ୍ତୁ ଏଇ ତାରିଖ ରେଖା ଏପଟକୁ ପଳେଇ ଆସିବା, ଆମେରିକାର ବର୍ତ୍ତମାନ କେତେ ତାରିଖ ହେଇଥିବ? 25 ତାରିଖ ହେଇଥିବ। କାହିଁକି ନା ଏଇ ଯେଉଁ ତାରିଖ ରେଖା, ଏଇଠି ଯେଉଁ ଦେଶ ଅଛି, ଏଇଠି ଆମର ଆଲାସ୍କା ଅଛି, ଯେଉଁଟାକି ଆମେରିକାର ଗୋଟେ part, America, United States of America. ସେଠି ବର୍ତ୍ତମାନ ଆଜି ହେଉଛି କେତେ ତାରିଖ? 25 ତାରିଖ। ଏପଟେ ହେଉଛି କେତେ ତାରିଖ? ତାର ଏପଟକୁ ଆସିଲେ ଏଇଟା ହେଉଛି କେଉଁ ମହା ଯେଉଁ ଏସିଆ ମହାଦେଶର କେଉଁ ଦେଶଟା ଏଇଟା? ରୁଷିଆ। ରୁଷିଆର ଏଇ ଯେଉଁ ପାର୍ଟଟା ଅଛି, ଏଇଠୁ ଏହାର ଦୂରତା ବହୁତ କମ୍, 10 ଡିଗ୍ରୀ କି 15 ଡିଗ୍ରୀ ହେବ। କିନ୍ତୁ ସେ 15 ଡିଗ୍ରୀ ହେଲେ ମଧ୍ୟ ଆମର ଆନ୍ତର୍ଜାତୀୟ ତାରିଖ ରେଖାର ଯେଉଁ ଆନ୍ତର୍ଜାତିକ ତାରିଖ ରେଖାର ଯେଉଁ ରହୁଛି, କେଉଁ ପଟର ପାର୍ଶ୍ୱଟା? ଆମର ଆମେରିକା ପଟ ପାର୍ଶ୍ୱଟା ଗୋଟେ ଦିନ କମ୍ ବୋଲି କାଉଣ୍ଟ କରାଯାଏ। ମାନେ 180 ଡିଗ୍ରୀରୁ ଏଇଟା ହେଉଛି କ'ଣ? 180 ଡିଗ୍ରୀ। ଏଇଟା ହେଉଛି ପୂର୍ବ ଦ୍ରାଘିମା। ତାର ଏପଟକୁ ଏଗୁଡ଼ା ହେଉଛି ପୂର୍ବ ଦ୍ରାଘିମା। ପୂର୍ବରୁ ଏପଟକୁ ଆସିଛି ହାଇଏଷ୍ଟ 189, 179 degree, 179। ଏପଟେ ଆସିଛି ସେମିତି 179 ପଶ୍ଚିମ। ମୁଁ କହିଲି 169 ଡିଗ୍ରୀ ପୂର୍ବ ଆଉ ପଶ୍ଚିମ ଅଛି, କିନ୍ତୁ 180 ଡିଗ୍ରୀ ହେଲା ଆସିକି ଏଇ ଗୋଟେ। ତ ଏଇ ପୂର୍ବ ଗୁଡ଼ାକରେ ଆମର ଗୋଟେ ଦିନ ଆଗୁଆ, ପଶ୍ଚିମ ଗୁଡ଼ାକରେ ଗୋଟେ ଦିନ ପଛୁଆ ହେଇଥାଏ। ଏଇଟା ଗୋଟେ ଦିନ ଆଗୁଆ ରହିବ, ଇଏ ଗୋଟେ ଦିନ ପଛୁଆ ରହିବ, ହେଲା? ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଉଦୟ ଏଠେ ହେଇକି ଏଠେ ହେଉଛି। ତୁ ତାହେଲେ କ'ଣ କରିବୁ? ତୁ ଯଦି ଗୋଟେ ଫ୍ଲାଇଟ୍ରେ ବସିକି ଏଇଠୁ ରୁଷିଆରୁ ପଳେଇବୁ ଏଇ ଆଲାସ୍କାକୁ, ଅଳ୍ପ ବାଟ ଯଦି ପଳେଇବୁ, ତାହେଲେ ତୁ ଗୋଟେ ଦିନକୁ ଦୁଇଥର ଏନ୍ଜୟ କରିପାରିବୁ। ମାନେ ଗୋଟେ ଦିନ ତୋର 2 ଦିନ ହେବ। କେମିତି ନା, ଆଜି ଏଠି ମନେକର ହେଇଛି କେତେ ତାରିଖ ଏବେ? 26 ତାରିଖ ହେଇଛି। ତାଙ୍କର ସେଠି କେତେ ହେଇଯିବ? 25। ତୁ ଯଦି ଇଣ୍ଡିଆରୁ ବର୍ତ୍ତମାନ ଫ୍ଲାଇଟ୍ରେ ଯାଇକି ଏଠି ଆମେରିକାରେ ପହଞ୍ଚିବୁ, ତାହେଲେ ତୋତେ ପହଞ୍ଚିବାକୁ ସମୟ ଲାଗିବ। ଆଜି 12ଟାରେ ଯଦି ପହଞ୍ଚିଯିବୁ, 12ଟା ପରେ ଆଉ ସେଠି 26 ତାରିଖଟା 27 ତାରିଖ ହେବା କଥା, କିନ୍ତୁ ସେଠି କେତେ ତାରିଖ ହେବ? 26 ତାରିଖ ହେବ। କାହିଁକି ନା ଆମର ଆନ୍ତର୍ଜାତିକ ତାରିଖ ରେଖାର ଯେଉଁଗୁଡ଼ାକ ପୂର୍ବ ଦିଗ ବୋଲି କହିବାନି, କାହିଁକିନା ପୃଥିବୀଟା ଗୋଲ, ସେମିତି ଦେଖି ହେବନି। ଯେଉଁଗୁଡ଼ାକର ପୂର୍ବ ଦ୍ରାଘିମା ରେଖା ପାର୍ଶ୍ୱଟା, ପୂର୍ବ ଦ୍ରାଘିମା ରେଖା ପାର୍ଶ୍ୱଟା ଆମର କ'ଣ ଗୋଟେ ଦିନ ଆଗୁଆ, ଆଉ ପଶ୍ଚିମ ଦ୍ରାଘିମା ରେଖା ପାର୍ଶ୍ୱଟା ଗୋଟେ ଦିନ ପଛୁଆ ହୋଇକି ରହୁଛି, ହେଲା? ତ ଆମର ଯଦି କ'ଣ ହେଇଥାନ୍ତା, ଯଦି ଏଇ ରେଖାଟା ପୁରା ଏମିତି ସିଧା ହେଇଥାନ୍ତା, ସିଧା ହେଇକି ଯାଇଥିଲେ, ଦେଖ, ଏଇ ଯେଉଁ ଆମର ରୁଷିଆର ଗୋଟେ ଛୋଟ ଅଞ୍ଚଳରେ ଏକାବେଳକେ ଗୋଟେ ସହରରେ ଦୁଇଟା ତାରିଖ ହେଇଥାନ୍ତା। ତାମାନେ ଏପଟ ତକ ତାରିଖ ଗୋଟେ ପ୍ରକାର ହେଇଥାନ୍ତା, ଗୋଟେ ଦିନ ପଛୁଆ ହେଇଥାନ୍ତା। ଏପଟ ତକ ଅଞ୍ଚଳରେ ଗୋଟେ ଦିନ ଆଗୁଆ, ଏପଟ ସବୁତକ ଗୋଟେ ଦିନ ଆଗୁଆ ହେଇଥାନ୍ତା। ତାହେଲେ ଗୋଟେ ଦେଶରେ ଏକାବେଳେ ଦୁଇଟା ସମୟ ହେବନି। ସେଥିପାଇଁ ଏଗୁଡ଼ାକ ଯେତେବେଳେ ଗୋଟେ ଦେଶ ଦେଇକି ଯାଇଛି, ସେ ଜାଗାରେ ଏଇଟା ଟିକେ ବଙ୍କେଇ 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 ଯାଇଛି। ବୁଝିହେଲା? ଆନ୍ତର୍ଜାତିକ ତାରିଖ ରେଖା ଆଉ ଗୋଟେ ହେଉଛି ପ୍ରାମାଣିକ ସମୟ, ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି ଯେଉଁଟା ବଙ୍କା ହେଇକି ଯାଇଛି, ଆନ୍ତର୍ଜାତିକ ତାରିଖ ରେଖା ବା ଆନ୍ତର୍ଜାତିକ ତାରିଖ ରେଖା ତାକୁ କହନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଟାଇମ୍ ଲାଇନ୍। ଆଉ ଗୋଟେ ହେଉଛି ପ୍ରାମାଣିକ ସମୟ, ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍ଟା ଆମର କେଉଁଠି ଯାଇଛି ନା ଗ୍ରୀନିଚ୍ ସହର ଦେଇକି ଯାଇଛି, ଯେଉଁଟାକି ତୁମ ବହିରେ ଅଛି। ଏଇ ଚିତ୍ରଟା ତୁମ ବହିରୁ ମୁଁ ଆଣିଛି। ଏଇଠି 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍ ଏକା ଚିତ୍ର, କିନ୍ତୁ ଏଠି 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍ ଏଇଠି ଲେଖା ହେଇଛି ଇଂଲିଶରେ। ପ୍ରାଇମ୍ ମେରିଡ଼ିଆନ୍ ଏଇଠି ଯାଇଛି, 0 ଡିଗ୍ରୀ ଦେଇକି ଯାଇଛି, ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଯାଇଛି। ଏପଟଟାକୁ ହେଉଛି ପୂର୍ବ, ଏପଟଟା ହେଉଛି ପଶ୍ଚିମ। ଏମିତି ବଢ଼ି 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 10 ଡିଗ୍ରୀ ପୂର୍ବ, 20 ଡିଗ୍ରୀ ପୂର୍ବ, ଏମିତି ହେଇକି ଭାରତରେ ଏଇ ଯେଉଁ ପ୍ରାମାଣିକ ସମୟ ଯାଇଛି, ଭାରତ ଦେଖିପାରୁଛ ମାନଚିତ୍ର, ଏଇ ଯେଉଁ ପ୍ରାମାଣିକ ସମୟଟା ଯାଇଛି, ଏଇଟା ହେଉଛି କେତେ? 82 ଡିଗ୍ରୀ ହାଫ୍, ମାନେ 82 ଡିଗ୍ରୀ 30 ମିନିଟ୍, ଆହ୍ଲାବାଦ ସହର ଦେଇକି ଯେଉଁଟା ଯାଇଛି। ଆଉ ସେମିତି ବଢ଼ି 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 ହେଲେ ଏଇଟା ହେଉଛି 80 82 ଡିଗ୍ରୀ 30 ମିନିଟ୍ ପୂର୍ବ। ତାପରେ ଏମିତି 90 ଡିଗ୍ରୀ, 100 ଡିଗ୍ରୀ ପୂର୍ବ, ଏମିତି ହେଇକି 169 ଡିଗ୍ରୀ ପୂର୍ବ ପର୍ଯ୍ୟନ୍ତ ଅଛି। ତାପରେ ଯେତେବେଳେ 180 ହେଇଯାଉଛି, ଏପଟେ 180, ସେମିତି ଏପଟେ ପଶ୍ଚିମରେ ଯାଇ ଯାଇକି ପଶ୍ଚିମରେ 10 20 ହେଇକି 169 ଡିଗ୍ରୀ ପଶ୍ଚିମ ପର୍ଯ୍ୟନ୍ତ ଅଛି, 179, ସରି, 179 ପଶ୍ଚିମ ପର୍ଯ୍ୟନ୍ତ ଅଛି। ତାପରେ ଯେତେବେଳେ 180 ହେଇଯାଉଛି, ଦୁଇଟା ଯାକ ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି। କାହିଁକି? ଆମେ ଜାଣିଛେ, ବୃତ୍ତ କନସେପ୍ଟରେ ବୁଝେଇବି। ଏଠି ଦୁଇଟା ଯାକର 180 ଡିଗ୍ରୀର ପୂର୍ବ ନାହିଁ କି ପଶ୍ଚିମ ନାହିଁ, କି 90 ଡିଗ୍ରୀର ପୂର୍ବ ନାହିଁ, କି ଯେଉଁ 0 ଡିଗ୍ରୀର ପୂର୍ବ ନାହିଁ କି ପଶ୍ଚିମ ନାହିଁ, 90 ଡିଗ୍ରୀ ଅଛି। ଦେଖିବା କାହିଁକି ସମୟଟା ପରିବର୍ତ୍ତନ ହେଉଛି ଏମିତି ନା ପୃଥିବୀ ଯେଉଁ ଘୁରୁଛି, ପୃଥିବୀଟା କେମିତିଆ ଦେଖିବାକୁ? ଗୋଟେ ଗୋଲକ ପରିକା। ପୃଥିବୀଟା ଗୋଟେ ବୃତ୍ତାକାର ପଥରେ ତାର ଉପରଟା ଯେତେବେଳେ ଘୁରିବ, କେତେ ଡିଗ୍ରୀ ସେ କୋଣ କରୁଛି? ଗୋଟେ ଏଇ ଅକ୍ଷ ଚାରିପଟେ, ପୃଥିବୀ ଗୋଟେ କାଳ୍ପନିକ ଅକ୍ଷ ଚାରିପଟେ ଘୁରୁଛି। ତ ମନେକର ଏଇ ଗୋଟାକ ହେଉଛି ସେ ଅକ୍ଷ। ସେ ଯେତେବେଳେ ତା ଅକ୍ଷ ଚାରିପଟେ ଘୁରୁଛି, ତାହେଲେ କେତେ କୋଣ ସିଏ ଗତି କରୁଛି? କେତେ କୋଣ ଗତି କରୁଛି? ହଁ, ଦେଖିବା। ହଁ, ଏଇଠି ଗୋଟେ ଜିନିଷ ଆଉ ଦେଖ, ପୃଥିବୀର ଉପର ପଟୁ ଦେଖିଲେ ଏମିତିଆ ହେଇଥିବ। ଆମର ସବୁ ବିଭିନ୍ନ ପ୍ରକାରର ଅଛି। ଏଇଟା ହେଉଛି ଆମର କ'ଣ? ପ୍ରାଇମ୍ ମେରିଡ଼ିଆନ୍, ଯେଉଁଟା ଗ୍ରୀନିଚ୍ ସହର ଦେଇକି ଯାଇଛି। ତାପରେ ତଳ ପଟକୁ ଏମିତି ତଳ ଆଡ଼େ ଯାଇଛି। ଆମେ ଉପର ପଟୁ ଦେଖୁଛେ, ଏଇଟା 180 ଡିଗ୍ରୀ, ଯେଉଁଟା ଆମର କାହା କାହା ଭିତରେ ଅଛି? ରୁଷିଆ ଆଉ ଏସିଆର ରୁଷିଆ ଆଉ ଆମେରିକାର ଆଲାସ୍କା, ଏଇ ମଧ୍ୟ ଦେଇକି ଯେଉଁଟା ଯାଇଛି, ଏଇଟା ହେଉଛି 180 ଡିଗ୍ରୀ। ତାପରେ ଆମର ଯେଉଁଗୁଡ଼ାକ ପୂର୍ବରେ ରହୁଛି, ଦେଖ, ଏଇ କୋଣଟା ହେଉଛି କେତେ ଡିଗ୍ରୀ? 30 ଡିଗ୍ରୀ। ଏଇଟା ହେଉଛି ୟା ସହିତ କେତେ କୋଣ କରିଛି? 60 ଡିଗ୍ରୀ। ତାପରେ ଏଇଟା ହେଉଛି 90 ଡିଗ୍ରୀ। କ'ଣ ଏଇଟା ସବୁ ପୂର୍ବରେ। ଆମ ଭାରତ ତାହେଲେ କେଉଁଠି? ଏଇଠି କିନା ଥିବ, କାହିଁକି ନା 90 ପୂର୍ବରୁ 82 ଡିଗ୍ରୀ ଅଧେ ଏଇଠି। ବୁଝିହେଲା କି ନାହିଁ? ତ ସେମିତି ହେଇକି ଦେଖ, ପୃଥିବୀର ଏଇଟା ଉପର ପଟୁ ଦେଖିଲେ ଏମିତି। ପୃଥିବୀ ଘୁରୁଛି କେଉଁ ଦିଗରେ? ପଶ୍ଚିମରୁ ପୂର୍ବକୁ, ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ଏଇ ଦିଗରେ ଘୁରୁଛି। ତ ପୃଥିବୀ ଘୁରିବା ଯେତେବେଳେ ଆରମ୍ଭ କରିବ, ଏମିତି ଘୁରି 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 କେତେ ଡିଗ୍ରୀ ଘୁରିଲା? 180 ଡିଗ୍ରୀ ଘୁରିଲା। ତାପରେ ଏପଟୁ ଘୁରି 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 ଇଏ ବି 180। ତାହେଲେ ଟୋଟାଲ କେତେ ଡିଗ୍ରୀ ଘୁରୁଛି? 360 ଡିଗ୍ରୀ ଘୁରୁଛି। କେତେ ଡିଗ୍ରୀ ଘୁରୁଛି? 360 ଡିଗ୍ରୀ ଘୁରୁଛି। 360 ଡିଗ୍ରୀ ଘୁରିବାକୁ କେତେ ସମୟ ଲାଗୁଛି? ତାମାନେ 360 ଡିଗ୍ରୀ ଘୁରୁଛି ମାନେ କ'ଣ? ଏଇ ଜାଗାରେ ପୃଥିବୀର ଯେଉଁ ଜାଗାଟା, ଯେଉଁ ସ୍ଥାନଟା ସୂର୍ଯ୍ୟଙ୍କ ଆଡ଼କୁ ଅଛି, ମନେକର ଏଇଟା ହେଉଛି ସୂର୍ଯ୍ୟ, ସୂର୍ଯ୍ୟାଲୋକ ପଡ଼ୁଛି, ପାଖରେ ଏତେ ରହିବନି, ସୂର୍ଯ୍ୟାଲୋକ ପଡ଼ୁଛି। ତାମାନେ ଏଇଠି ଯେଉଁ ବର୍ତ୍ତମାନ ସମୟଟା ହେଇଥିବ, ଆଉ ଥରଟେ କେତେବେଳେ ହେବ ନା ଇଏ ବୁଲି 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 ଯେତେବେଳେ ପୁଣି ଥରେ ଏଇ ଜାଗାକୁ ଆସିବ, ଆସିବା ପାଇଁ କେତେ ସମୟ ଲାଗୁଛି? ମନେକର ଏବେ ଯେଉଁ ସମୟଟା ହେଇଛି, ଆଉ ଥରଟେ ସେଇଠିକି ଆସିବାକୁ କେତେ ଗୋଟେ ଦିନ ଲାଗୁଛି। ତାମାନେ ଦିନ ରାତି ମିଶିକି କେତେ ହେଉଛି? 24 ଘଣ୍ଟା, 23 ଘଣ୍ଟା 56 ମିନିଟ୍, ବା ଆମେ ଯେଉଁଟାକୁ କହୁଛେ କେତେ ଘଣ୍ଟା? 24 ଘଣ୍ଟା। ତାହେଲେ ପୃଥିବୀର ଗୋଟିଏ ସ୍ଥାନରେ ପୁଣି ଥରେ ଆସିବା ପାଇଁ ତାକୁ କେତେ ସମୟ ଲାଗୁଛି? 24 ଘଣ୍ଟା ସମୟ ଲାଗୁଛି ପାଖାପାଖି, 23 ଘଣ୍ଟା 56 ମିନିଟ୍, ଯେଉଁଟାକୁ ଆମେ 24 ଘଣ୍ଟା ବୋଲି କହୁଛେ। ଡିଗ୍ରୀ ନୁହଁ, 24 ଘଣ୍ଟା। 24 ଘଣ୍ଟା ଯେଉଁ ସମୟ ଲାଗୁଛି, କେତେ ଡିଗ୍ରୀ? 24 ଘଣ୍ଟାରେ ସେ କେତେ ଡିଗ୍ରୀ ଘୁରୁଛି? କେତେ ଡିଗ୍ରୀ ଘୁରୁଛି? 360 ଡିଗ୍ରୀ ସେ ଘୁରୁଛି। ତାହେଲେ 360 ଡିଗ୍ରୀ ଘୁରିବାକୁ ତାକୁ କେତେ ସମୟ ଲାଗୁଛି? 24 ଘଣ୍ଟା ସମୟ ଲାଗୁଛି, ହଁ କି ନାହିଁ? ତାହେଲେ ସେ କେମିତି କ'ଣ ଘୁରୁଛି ତା ବିଷୟରେ ଟିକେ ଆମେ ଦେଖିବା। ଦେଖ, ଏଠି କ'ଣ ଇଂଲିଶରେ ଲେଖା ହେଇଛି, ଅବଶ୍ୟ ଏଠାରେ ମୁଁ ଓଡ଼ିଆଟା ଖୋଜିପାରିଲିନି। ଦେଖ, ବୁଝେଇ ଦେଉଛି। Earth rotate 360 degree in 20 hours. ତାର ଅର୍ଥ ପୃଥିବୀ 360 ଡିଗ୍ରୀ ଘୁରିବାକୁ କେତେ ସମୟ ଲାଗୁଛି? 24 ଘଣ୍ଟା ସମୟ ଲାଗୁଛି। ତାହେଲେ 24 ଘଣ୍ଟାରେ ଯଦି ଘୁରୁଛି 360 ଡିଗ୍ରୀ, ଏକ ଘଣ୍ଟାରେ କେତେ ଘୁରିବ ନା 360 ବିଭକ୍ତ 24, ପିଲାବେଳେ ପଢ଼ୁଛେ ଆମେ। ତାହେଲେ କେତେ ବାହାରିଲା? 360 ବାଇ 24 ସମାନ କେତେ? 15 ଡିଗ୍ରୀ। ବୁଝିହେଲା? ତାହେଲେ ପୃଥିବୀ ଆମର କ'ଣ ଗୋଟେ ଘଣ୍ଟାରେ ଘୁରୁଛି କେତେ ଡିଗ୍ରୀ? 15 ଡିଗ୍ରୀ। ତାହେଲେ 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ଘୁରିବାକୁ ତାକୁ ଗୋଟେ ଘଣ୍ଟା ସମୟ ଲାଗୁଛି। ଆମେ ଯଦି ଗୋଟେ ଘଣ୍ଟାଟାକୁ ମିନିଟ୍ରେ ପ୍ରକାଶ କରିବା, ତାହେଲେ କେତେ ମିନିଟ୍ ହେବ? 60 ମିନିଟ୍ ହେବ। ଆମେ ଜାଣିଛେ ଗୋଟେ ଘଣ୍ଟା ହେଉଛି କେତେ ମିନିଟ୍? 60 ମିନିଟ୍। ତାହେଲେ 1 ଡିଗ୍ରୀ ଘୁରିବାକୁ ତାକୁ କେତେ ସମୟ ଲାଗିବ ନା ଆମର 15 ଡିଗ୍ରୀ ଘୁରିବାକୁ ଲାଗୁଛି କେତେ ମିନିଟ୍? 60 ମିନିଟ୍। ତାହେଲେ 1 ଡିଗ୍ରୀ ଘୁରିବାକୁ କେତେ ମିନିଟ୍ ଲାଗିବ? 60 ଡିଗ୍ରୀ ବାଇ 15 ମିନିଟ୍। ତାହେଲେ କେତେ ହେଲା? 15 ଚଉ 60। ବୁଝିହେଲା? ତାହେଲେ ଗୋଟେ ମିନିଟ୍ରେ ଘୁରି ଗୋଟେ ଡିଗ୍ରୀ ଘୁରିବାକୁ ତାକୁ କେତେ ସମୟ ଲାଗିବ? 4 ମିନିଟ୍। ସରି, ଏଇଟା ଡିଗ୍ରୀ ନୁହଁ, ଏଇଟା ମିନିଟ୍ ହେଲା। 60 ମିନିଟ୍ ସମୟ ଲାଗୁଛି ଘୁରିବାକୁ କେତେ? 15 ଡିଗ୍ରୀ। ତ କେତେ ହେଲା? 4 ମିନିଟ୍ ବାହାରିଲା। ତାହେଲେ ଆମର କ'ଣ ନା ପୃଥିବୀ 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼, 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ମାନେ କ'ଣ? ଗୋଟେ ଡିଗ୍ରୀ ଦ୍ରାଘିମା ରେଖା ଘୁରିବାକୁ ତାକୁ କେତେ ସମୟ ଲାଗୁଛି? 4 ମିନିଟ୍ ସମୟ ଲାଗୁଛି। ଗୋଟେ ଡିଗ୍ରୀ ଘୁରିବାକୁ 4 ମିନିଟ୍ ସମୟ ଲାଗୁଛି। ସେଇ ଅନୁସାରେ ଆମେ ହିସାବ କରିବା କେଉଁଠିକି ଆସିବାକୁ କେତେ ସମୟ ଲାଗୁଛି। ଦେଖ, ଆମର ଏଠି ଥିଲା ଯେଉଁ ପୃଥିବୀଟା ତାହେଲେ ଘୁରୁଛି, ଗୋଟେ ଡିଗ୍ରୀ ଘୁରିବାକୁ ତାକୁ କେତେ ସମୟ ଲାଗୁଛି? 4 ମିନିଟ୍ ଲାଗୁଛି। ସେମିତି ତାମାନେ ଏଇଠୁ ଏଠିକି ଯିବା, ଏଇ ଜାଗାରୁ ଏଠିକି ଯିବାକୁ ବର୍ତ୍ତମାନ ଯଦି ଏଇପଟୁ ସୂର୍ଯ୍ୟକିରଣଟା ପଡ଼ୁଥିବ, ତାହେଲେ ଏଇ ଜାଗାଟା ଏମିତି ଘୁରି ଆମର ଏମିତି ଘୁରିଲେ, ତାହେଲେ ଏଇ ଜାଗାଟା ଯଦି ଏମିତି ଘୁରିକି ଆସିବ, କେତେ ସମୟ ତାକୁ ଲାଗିବ ଏଇଠିକି ଆସିବାକୁ? ଏଇ ଜାଗାଟା ଘୁରିକି ଆସିବାକୁ କେତେ ସମୟ ଲାଗିବ? ତ ଅଲଗା ଅଲଗା ସ୍ଥାନ ଗୁଡ଼ାକ ଆସିବାକୁ କେତେ ସମୟ ଲାଗିବ, ଆମେ ସେଇଟା ହିସାବ କରିବା। କେମିତି ହିସାବ କରିବା? ଦେଖ, ମନେକର ଏଇ ଜାଗାଟା 180 ଡିଗ୍ରୀଟା, ଏଇପଟ ପାର୍ଶ୍ୱକୁ ଆସିବାକୁ କେତେ ସମୟ ଲାଗିବ ନା 180 ଡିଗ୍ରୀ ଆସିବ ମାନେ କେତେ କୋଣ ସେ ଘୁରିବାକୁ ପଡ଼ିବ? ଏଇଠୁ ଏତକ କେତେ? 180 ଡିଗ୍ରୀ ତାକୁ ଘୁରିବାକୁ ଲାଗିବ। ଆମକୁ ଗୋଟେ ଡିଗ୍ରୀ ଘୁରିବାକୁ ଲାଗୁଛି କେତେ ମିନିଟ୍? 4 ମିନିଟ୍। ତ 180 ଡିଗ୍ରୀ ଯଦି ଜଣେ ଘୁରିବ, ଯଦି ଜଣେ କେତେ ଘୁରିବ? 180 ଡିଗ୍ରୀ ଘୁରିବ, ତାହେଲେ 180 ଗୁଣନ 4, ତାହେଲେ 8 ଚଉ 8 ଦୁଣେ 36, 8 ଚଉ 72, 720 ମିନିଟ୍। 720 ମିନିଟ୍ଟା କେତେ ଘଣ୍ଟା ନା ବାଇ 60, ଶୂନକୁ ଶୂନ କଟିଗଲା, 6 12କୁ 72 କଟିଗଲେ ସମାନ କେତେ? 12। ତାହେଲେ କେତେ ସମୟ ଲାଗିବ? 12 ଘଣ୍ଟା। କେତେ ସମୟ ଲାଗିବ? ଜାଣି ହେଲା? ତ ଏମିତି ଅଲଗା ଅଲଗା ସ୍ଥାନ ଗୁଡ଼ାକ ସେଇ ସମୟକୁ, ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆସିବାକୁ କେତେ ସମୟ ଲାଗିବ, ଆମେ ହିସାବ କରିବା। ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିବା ଯେ ବର୍ତ୍ତମାନ ଯଦି ଆମର ଏଠି ଏତିକି ସମୟ ହେଇଛି, 7ଟା 8ଟା ହେଇଛି, ତାହେଲେ ଅନ୍ୟ ଦେଶ ଗୁଡ଼ାକରେ କେତେ ସମୟ ହେଇଥିବ। ହେଲା, ଗୋଟେ ପ୍ରୋବ୍ଲେମ୍ କରିଦେବା, ତାପରେ ଆମେ ଦେଖିବା। ଗୋଟେ ପ୍ରୋବ୍ଲେମ୍ ଅଛି।
ଦେଖ, ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। କଟକରେ ଯେତେବେଳେ କେତେ 7:30 ହେଇଥିବ, ତାହେଲେ ସେତେବେଳେ ଲଣ୍ଡନରେ କେତେ ସମୟ ହେଇଥିବ? କଟକରେ ବର୍ତ୍ତମାନ କେତେ 7:30, ମନେକର 8ଟା ହେଇଛି କିନ୍ତୁ 7:30, ତାହେଲେ ଲଣ୍ଡନରେ କେତେ ସମୟ? ସେଥିପାଇଁ ଆମର ଦୁଇଟା ଜିନିଷ ଜାଣିବା ଦରକାର। କଟକ ଆଉ ଗୋଟେ ଜିନିଷ ଏଠି ଦେଇଛି, ଆମର ସ୍ଥାନଟା 82 ଡିଗ୍ରୀ 30 ମିନିଟ୍, କିନ୍ତୁ ଗଣିତ କଲାବେଳକୁ ପାଖାପାଖି ସେଇଟା 80 ଡିଗ୍ରୀ। 80 ଡିଗ୍ରୀ କ'ଣ ପୂର୍ବ ଲେଖିବାକୁ ଏଠି ଛାଡ଼ି ଦେଇଛି। 80 ଡିଗ୍ରୀ କ'ଣ ପୂର୍ବ ହେଲା। ଆଉ ଲଣ୍ଡନ ହେଉଛି କ'ଣ 0 ଡିଗ୍ରୀ। 0 ଡିଗ୍ରୀର ପୂର୍ବ ନାହିଁ କି ପଶ୍ଚିମ ନାହିଁ। ତାହେଲେ ଏଇଟା କ'ଣ କେମିତି କରିବା ଆମର? ତାହେଲେ ଆମର ଦ୍ରାଘିମାଗତ ପାର୍ଥକ୍ୟ ନିର୍ଣ୍ଣୟ କରିବା। କଟକ ଆଉ ଲଣ୍ଡନ ଭିତରେ କେତେ ଡିଗ୍ରୀ ହେଉଛି ଆମର ଦ୍ରାଘିମାଗତ ପାର୍ଥକ୍ୟ, ତାପରେ ସେ ଅନୁସାରେ ଆମେ ବାହାର କରିବା। ଆଚ୍ଛା, କଟକରେ ଆମର କେତେ ଡିଗ୍ରୀ? 80 ଡିଗ୍ରୀ। ଇଂଲଣ୍ଡରେ କେତେ? 0 ଡିଗ୍ରୀ। 80 ଡିଗ୍ରୀ ଏଇଟା ହେଉଛି ପୂର୍ବ। ତାହେଲେ ପୂର୍ବ ଯେଉଁ ଯେତେବେଳେ ଅକ୍ଷାଂଶ ରେଖାଠାରୁ ପୂର୍ବକୁ ଯିବ, ସମୟଟା ଆଗୁଆ ହେବ, ଆଗ ଆଗ ଶୀଘ୍ର ଶୀଘ୍ର ସେଠି ସମୟ ହେବ, ହେଲା। ଲଣ୍ଡନରେ ତାମାନେ ତାଠୁ ପଛୁଆ ଥିବ, ହେଲା। ତାହେଲେ ଏଠି ଆମେ ଦେଖ କେତେ ଡିଗ୍ରୀ ସେ ଘୁରିବ। ତାହେଲେ ଗୋଟେ କଟକର ସ୍ଥାନର ହେଉଛି କେତେ ଅକ୍ଷାଂଶ ନୁହଁ, ଆମର ଦ୍ରାଘିମା ହେଉଛି କେତେ ଦେଇଛି? 80 ଡିଗ୍ରୀ। ପ୍ରକୃତରେ ସେଇଟା କେତେ? 82 ଡିଗ୍ରୀ। 82 ଡିଗ୍ରୀ କେତେ ମିନିଟ୍? 30 ସେକେଣ୍ଡ। 30 ସେକେଣ୍ଡ ନୁହଁ, 30 ମିନିଟ୍। 82 ଡିଗ୍ରୀ 30 ମିନିଟ୍ ମାନେ 82 ଅଧେ, କିନ୍ତୁ ଆମର ଗଣିତ କଲା ଆସିକି କେତେ ନିଆଯାଉଛି? 80 ଡିଗ୍ରୀ ନିଆହେଉଛି। କଟକରେ ହେଉଛି 80 ଡିଗ୍ରୀ, ଇଂଲଣ୍ଡରେ ହେଉଛି 0 ଡିଗ୍ରୀ। ତାହେଲେ ଦ୍ରାଘିମାଗତ ପାର୍ଥକ୍ୟ କେତେ ହେଉଛି? 80 ଫେଡ଼ାଣ 0 ସମାନ 80 ଡିଗ୍ରୀ। ତାହେଲେ ଆମର ବର୍ତ୍ତମାନ କଟକ ଯେଉଁଠି ଅଛି ସେଇଠିକି ଘୁରିବାକୁ ତାକୁ 80 ଡିଗ୍ରୀ ଅତିକ୍ରମ କରିବାକୁ ପଡ଼ିବ, ହଁ କି ନାହିଁ? ତାହେଲେ 80 ଡିଗ୍ରୀ ଅତିକ୍ରମ କରିବ, କେମିତି କରିବ? ତାହେଲେ ଘୁରିବ ସିଏ। ଆମେ ଜାଣିଛେ 1 ଡିଗ୍ରୀ ଘୁରିବାକୁ କେତେ ସମୟ ଲାଗୁଛି? 4 ମିନିଟ୍ ସମୟ ଲାଗୁଛି। ତାହେଲେ ସେ ଅନୁସାରେ 80 ଡିଗ୍ରୀ ଘୁରିବାକୁ କେତେ ମିନିଟ୍ ସମୟ ଲାଗିବ? ସମାନେ 4 ଗୁଣନ 80, ତାହେଲେ 8 ଚଉ 48, ତାମାନେ 480 ମିନିଟ୍ ସମୟ ଲାଗିବ। 480 ମିନିଟ୍ଟାକୁ ଆମେ କେଉଁଥିରେ ପ୍ରକାଶ କରିପାରିବା? ଘଣ୍ଟାରେ ପ୍ରକାଶ କରିବା। କେମିତି ନା 480 ବାଇ 60 କଟିଗଲା ଇଏ 6 6 ଚଉ 24। ଆମେ ହରଣ କରିଦେବା ଏଟାକୁ, ଏମିତି କରିବାନି, ହରଣ କରିଦେବା। 480 ହରଣ 480 ମିନିଟ୍ ଲାଗିବଟି, ତାକୁ ଘଣ୍ଟାରେ ଆମେ ପ୍ରକାଶ କରି ଆସିଛି। ସମୟକୁ ଘଣ୍ଟାରେ, ମିନିଟ୍ଟାକୁ କେମିତି ଘଣ୍ଟାରେ ପ୍ରକାଶ କରିବା? 480 ହରଣ 60, 60, 6 ଚଉ 24, 6 ଅସ୍ନା 48। ତାହେଲେ କେତେ ହେଲା? 6 ଅସ୍ନା 48, 48 ହେଲେ କଟିଗଲା ସବୁ, ବଳିଲା 0। ତାମାନେ କେତେ ଘଣ୍ଟା ସମୟ ଲାଗିବ ଆମକୁ? 8 ଘଣ୍ଟା ସମୟ ଲାଗିବ। ତାହେଲେ 8 ଘଣ୍ଟା ଆଗୁଆ ହେବ ନା ପଛୁଆ ହେବ, ଏଇଟା ଇମ୍ପୋର୍ଟାଣ୍ଟ। ଆମେ ଜାଣିଦେଲେ ଯେ ଆମକୁ ସମୟ କେତେ, ସମୟ ପାର୍ଥକ୍ୟ ଜାଣିଦେଲେ 8 ଘଣ୍ଟା। ସମୟ ପାର୍ଥକ୍ୟ ଜାଣିଲା ପରେ ଆମକୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ପୂର୍ବରେ ନା ପଶ୍ଚିମରେ। ସେଥିପାଇଁ ଆମକୁ ମାନଚିତ୍ର ପାଖକୁ ଯିବା। ଚାଲ, ଏଇଟା ହେଉଛି ଆମର ମାନଚିତ୍ର, ହେଲା। ଆମେ ଦୁଇଟା ସହର ବିଷୟରେ କହିଲେ, ଗୋଟେ ହେଉଛି କ'ଣ ଗ୍ରୀନିଚ୍, ଆଉ ଗୋଟେ କଟକ। ଦେଖ, ବର୍ତ୍ତମାନ ଇଏ ଭାରତର ପ୍ରାମାଣିକ ସମୟ ଏଇ ଗୋଟାକ ହେଉଛି କ'ଣ କେତେ ଡିଗ୍ରୀ? 80 ଡିଗ୍ରୀ ବୋଲି ନେଇଛି। ଆଉ ଗ୍ରୀନିଚ୍ ଦେଇକି ଯେଉଁଟା ଯାଇଛି 0 ଡିଗ୍ରୀ, ପୁରା ଲାଷ୍ଟକୁ ଯେଉଁ ଗୋଟାକ ଅଛି, ଏଇ ଗୋଟାକ ହେଉଛି ଗ୍ରୀନିଚ୍ ସହର ଦେଇକି ଯେଉଁଟା ଯାଇଛି 0 ଡିଗ୍ରୀ, ପୁରାପୁରି ଲାଷ୍ଟରେ ଯେଉଁଟା ଦେଇଛି। ତାହେଲେ ଆମର ଦିନଟା ଆରମ୍ଭ ହେଉଛି କେଉଁଠୁ ହେଉଛି? କେଉଁଥିରୁ ହେଉଛି? ପଳେଇଲା ଗୋଟେ। ଦିନଟା ଆରମ୍ଭ ହେଉଛି ଏଇଠୁ, ଏଇଠୁ ରେଖାଠୁ। ତାହେଲେ ଇଆଡ଼ୁ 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 ଯେତେବେଳେ ଯିବ, ଏଇଠି ପ୍ରଥମେ ସୂର୍ଯ୍ୟାଲୋକ ପଡ଼ିବ ଆଗ ଏଇଠି, ତାପରେ ଏଇଠି। ଆମର ଏଇଥିପାଇଁ ଜାପାନକୁ ସୂର୍ଯ୍ୟୋଦୟ, ଜାପାନକୁ ଗଲା। ଏଇଠି ପ୍ରଥମେ ଆଗ ସୂର୍ଯ୍ୟାଲୋକ କେଉଁଠି ପଡ଼ୁଛି? ରୁଷରେ ପଡ଼ୁଛି। ଏଇଟା ହେଉଛି ରୁଷ, ରୁଷରେ ପଡ଼ୁଛି। କିନ୍ତୁ ରୁଷଟା ପୁରା ଏସିଆଠୁ ୟୁରୋପ ଯାଏଁ ଏମିତି ପଡ଼ିଛି। ତେଣୁ ରୁଷକୁ ସୂର୍ଯ୍ୟ ଉଦୟର ଦେଶ କହନ୍ତିନି। କେଉଁଟାକୁ ସୂର୍ଯ୍ୟ ଉଦୟର ଦେଶ କହନ୍ତି? ଜାପାନକୁ। ଜାପାନ ମାନଚିତ୍ରରେ ଦେଖିପାରୁଛ? ହଁ, ଜାପାନ ହେଉଛି ଆମର ଏଇ ଗୋଟାକ ଜାପାନ। ତ ଏଇଠି ଆଗ ପଡ଼ୁଛି ବୋଲି କୁହାଯାଉଛି। କାହିଁକି? ଏଇଟା ରଷିଆଟା ବଡ଼ଟା, ତ ସେଥିପାଇଁ ତାକୁ ନିଆଯାଗଲାନି। ଆମର ଏଇ ଯେଉଁ ଅଛି ଭାରତଟା, ଭାରତଟା କେତେରେ ଅଛି? ଆମର 80 ଡିଗ୍ରୀରେ ଅଛି, 82, କିନ୍ତୁ 80 ନେଇଛେ। ତ ଆଘ ସୂର୍ଯ୍ୟୋଦୟ ଯେହେତୁ ଏଇଟା 80 ଡିଗ୍ରୀ ପୂର୍ବ, 80 ଡିଗ୍ରୀ ପୂର୍ବ, 0 ଡିଗ୍ରୀ ଅପେକ୍ଷା ପୂର୍ବ, ତ ପୂର୍ବକୁ ଯାଇଛି ମାନେ କ'ଣ ହେବ? ଏଠି ଆଘ ଅଧିକ ଥିବ, ଏଠି ସମୟଟା ଅଧିକ ଥିବ। ଆମର ମନେକର 7:30 ହେଇଛି କଟକରେ, ତାହେଲେ ଇଂଲଣ୍ଡରେ କେତେ ଘଣ୍ଟା କମ୍ ଥିବ? ଆମେ ବାହାର କଲେ 6 ଘଣ୍ଟା କମ୍ ଥିବ। 6 ଘଣ୍ଟା କମ୍ ମାନେ ଆମେ ସେ ଅନୁସାରେ ଆମେ ଫେଡ଼ିଦେବା। 7:35 ଫେଡ଼ାଣ, 7:35 ଫେଡ଼ାଣ କେତେ? 6 ଘଣ୍ଟା। ତାମାନେ କେତେ? 1:35। କେତେ ହେବ? 1:35। 7:35 ବର୍ତ୍ତମାନ ଯଦି ହେଇଛି କଟକରେ, ତାହେଲେ 1:35। 7:30 ନେଇଥିଲେ ବୋଧେ। 7:30 ଯଦି ନେଇଥିଲେ ତାହେଲେ କେତେ ହେବ? 35 ନ ହେଇକି 30 ହେଇଯିବ, 1:30। 7:30ଟା ବର୍ତ୍ତମାନ 1:30। ଆମର ଯଦି ଏଠି 8ଟା ହେଇଛି, ସେଠି ଇଂଲଣ୍ଡରେ ବର୍ତ୍ତମାନ 2ଟା ହେଇଥିବ। ଏମିତି ଆମର ସମୟ ଯେକୌଣସି ସ୍ଥାନର ନିର୍ଣ୍ଣୟ କରାଯାଇ ପାରିବ। ହେଲା, ଏବେ କ'ଣ କରିବ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଯେମିତି କହିଲି ସେମିତି ଏଇସବୁ ତ କୋଶ୍ଚିନ୍ ଗୁଡ଼ା କରିବ। କେଉଁଟା? ଏତକ ହେବ।